ଇ କମର୍ସ ସାଇଟ୍ ଆମାଜନକୁ ନେଇ ପୁଣି ମୁଣ୍ଡ ଟେକିଛି ବିବାଦ। ଦେବୀ ମା କାଳୀଙ୍କର ଆପତ୍ତିଜନକ ଫଟୋ ଥିବା ଏକ ଟି ସାର୍ଟ ଏବଂ ସାଇଟ୍ରେ ବିକ୍ରି ପାଇଁ ଲେଖାଯାଇଥିବା ଅଭଦ୍ର ଟ୍ୟାଗ୍ଲାଇନ୍କୁ ନେଇ ବଢ଼ିଲାଣି ଅସନ୍ତୋଷ। ବିଭିନ୍ନ ହିନ୍ଦୁ ସଂଗଠନ ଏହା ବିରୋଧରେ ସ୍ୱର ଉତ୍ତୋଳନ କଲେଣି। ପୁରୀ, ସମ୍ବଲପୁର, ଭଦ୍ରକ ଆଦି ସ୍ଥାନରେ ଆମାଜନ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି ଉଠିଛି। ଆମାଜନ ୟୁକେ ସାଇଟ୍ରେ ଏଭଳି ବିବାଦୀୟ ଜିନିଷ ବିକ୍ରିକୁ ବୟକଟ୍ କରିବାକୁ କହିଛନ୍ତି ହିନ୍ଦୁ ସଂଗଠନ।
ଆମାଜନର ବଦମାସି। ଇ କମର୍ସ ସାଇଟ୍ ଆମାଜନରେ ହିନ୍ଦୁ ଦେବାଦେବୀଙ୍କୁ ଅପମାନ। ଆମାଜନ ୟୁକେ ଏମିତି କିଛି ଟି ସାର୍ଟ ବିକ୍ରି କରୁଛି, ଯେଉଁଥିରେ ହିନ୍ଦୁ ଦେବାଦେବୀଙ୍କ ଆପତ୍ତିଜନକ ଫଟୋ ରହିଛି, ଯାହାକୁ ନେଇ ଉଠିଛି ବିବାଦ। କାଳୀ ଏବଂ ଶିବଙ୍କ ଆପତ୍ତିଜନକ ଫଟୋ ଥିବା ଟି ସାର୍ଟକୁ ନିଜ ୱେବସାଇଟ୍ରେ ବିକ୍ରି କରୁଛି ଆମାଜନ। କେବଳ ସେତିକି ନୁହେଁ, ହିନ୍ଦୁ ଦେବାଦେବୀଙ୍କୁ ନେଇ ଆପତ୍ତିଜନକ ଟ୍ୟାଗ୍ ଲେଖା ରହିଛି। ଦେବାଦେବୀଙ୍କ ଫଟୋକୁ ବିକୃତ କରାଯାଇଛି। ହିନ୍ଦୁ ଧର୍ମର ଦେବାଦେବୀଙ୍କ ଆପତ୍ତିଜନକ ଫଟୋ ବ୍ୟବହାର କରି ବିଶ୍ୱର କୋଟି କୋଟି ହିନ୍ଦୁ ଧର୍ମାବଲମ୍ବୀଙ୍କ ଧର୍ମୀୟ ଭାବନା ପ୍ରତି କୁଠାରଘାତ କରାଯାଇଛି। ସମ୍ବଲପୁରରେ ଏହାକୁ ଜୋରଦାର ବିରୋଧ କରାଯାଇଛି। ସମ୍ବଲପୁରର କାଳୀବାଡ଼ି ଟ୍ରଷ୍ଟ ବୋର୍ଡର ବରିଷ୍ଠ ସଦସ୍ୟ ଜୟବ୍ରତ ଦେ ଆମାଜନକୁ ବୟକଟ୍ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ସେହିଭଳି ପୁରୀ, ଭଦ୍ରକ ଆଦି ସ୍ଥାନରେ ପ୍ରତିବାଦର ସ୍ୱର ଉଠିଛି।
ବ୍ୟବସାୟୀମାନେ କାହାର ଧାର୍ମିକ ଭାବନାକୁ ସମ୍ମାନ ଦିଅନ୍ତିନି। ଏ ବ୍ୟବସାୟୀମାନେ କାହାରି ଆବେଗକୁ ସମ୍ମାନ ଦିଅନ୍ତି ନାହିଁ। ଏମାନଙ୍କର କେବଳ ଗୋଟିଏ ମାତ୍ର ଉଦ୍ଦେଶ୍ୟ, ସେ ହେଲା ଲାଭ ଆଉ କ୍ଷତିର।
ଯେଉଁମାନେ ଏ ପ୍ରକାର ଦୁଃସାହସ କରୁଛନ୍ତି, ସେମାନଙ୍କୁ ଚେତାଇ ଦେବାକୁ ଚାହେଁ, ଯୁଗ ବଦଳିଛି, ନିଜକୁ ସମ୍ଭାଳି ନିଅ। ହିନ୍ଦୁମାନଙ୍କର ଦେବାଦେବୀଙ୍କର ସହିତ ଏ ପ୍ରକାର ଖେଳ ହେଲେ ପରିଣାମ ଅତି ଭୟଙ୍କର ହେବ।
ହିନ୍ଦୁ ଦେବାଦେବୀଙ୍କ ପ୍ରତି ଆମାଜନର ଏଭଳି ଅଶାଳୀନ ଚିତ୍ର ପରେ ଭଦ୍ରକ ଜିଲ୍ଲାର ବିଭିନ୍ନ ସଂଗଠନ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ସେବାୟତମାନେ ଏହାକୁ ବିରୋଧ କରିବା ସହ ଦୃଢ଼ ନିନ୍ଦା କରିଛନ୍ତି। ହିନ୍ଦୁଙ୍କ ଧର୍ମୀୟ ଭାବନାକୁ ଆଘାତ ଦେଉଥିବା ବିଦେଶୀ କମ୍ପାନୀଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପୂଜା କମିଟି ବୈଠକରେ ଉପଜିଲ୍ଲାପାଳଙ୍କୁ ଏ ବିଷୟରେ ଅବଗତ କରାଯିବ ବୋଲି କୁହାଯାଇଛି।
ସେ ଯେଉଁଭଳି ଭାବରେ ମା ଦୁର୍ଗାଙ୍କୁ ଏବଂ ମା କାଳୀଙ୍କୁ ଇଣ୍ଡିଆନ୍ ହିନ୍ଦୁ ସେକ୍ସି ଗଡ୍ ବୋଲି ଲେଖିଛନ୍ତି, ଏଥିରେ ଆମର ପଚାରିବା କଥା, କାହାର ଭଗବାନଙ୍କୁ ଅପହାସ୍ୟ କଲା ଭଳିଆ କଥା ଆପଣ ଲେଖିପାରିବେ କି? ଯୀଶୁଙ୍କ ମାଆଙ୍କୁ ଆମେ ସେକ୍ସି ଲେଖିଲେ ଆପଣଙ୍କୁ କେମିତି ଲାଗିବ? ଆଲ୍ଲାଙ୍କ ବିଷୟରେ ଏପଟ ସେପଟ କଥା କହିଲେ ଆପଣଙ୍କୁ ଯାହା ଲାଗିବ, ଆପଣ ଏଭଳି କହିବା ଦ୍ୱାରା ଆମକୁ ସେୟା ଲାଗିଛି। ଯଦି ଆମାଜନ ଆକୁ ୱିଡ୍ର ନ କରେ, ଯଦି ୟାକୁ ନିଜ ତରଫରୁ ୟାକୁ ୱିଡ୍ର ନ କରେ, ତାହେଲେ ଆଗାମୀ ଦିନରେ ଆମାଜନ ବିରୁଦ୍ଧରେ ଆନ୍ଦୋଳନ ହେବା ସହିତ ଥାନାରେ ଏତଲା ଦେଇକରି ଆମାଜନକୁ ବୟକଟ୍ କରିବା ପାଇଁ ସମସ୍ତଙ୍କୁ ଆମେ ବିନମ୍ର ନିବେଦନ କରିବୁ।
ଭାରତର ପରିବାର ସଂସ୍କାରିତ, ସେମାନେ ବିଭିନ୍ନ ଫଟୋଚିତ୍ର ଦେଖିକି ସଂସ୍କାରିତ ହୁଅନ୍ତି ଭଗବାନଙ୍କର। ଏଭଳି କୁତ୍ସିତ ଏବଂ ଅଶ୍ଳୀଳ ଫଟୋ ଦେଖିକି ନୁହଁ। ଏ ବାବଦରେ ସରକାର ପ୍ରଶାସନ ପଦକ୍ଷେପ ନ ନେଲେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବିଭିନ୍ନ ଧାର୍ମିକ ସଂଗଠନକୁ ଏକତ୍ରିତ କରି ଜନ ଆନ୍ଦୋଳନ କରିବ।
ଏହି ଘଟଣା ପ୍ରଥମ ନୁହେଁ। ପୂର୍ବରୁ ମଧ୍ୟ ଆମାଜନ ନିଜ ପ୍ରଡକ୍ଟରେ ଏ ପ୍ରକାର ହିନ୍ଦୁ ଦେବାଦେବୀଙ୍କ ଫଟୋକୁ ନେଇ ଆପତ୍ତିଜନକ ଭାବରେ ବ୍ୟବହାର କରିଥିଲା। ଡୋର୍ ମ୍ୟାଟ୍ ଏବଂ ଟଏଲେଟ୍ ମ୍ୟାଟ୍ରେ ହିନ୍ଦୁ ଦେବାଦେବୀଙ୍କ ଫଟୋ ଛାପିଥିଲା, ଯାହାକୁ ନେଇ ବିବାଦ ଉଠିବା ପରେ ଆମାଜନ ଏସବୁ ପ୍ରଡକ୍ଟ ପ୍ରତ୍ୟାହାର କରିଥିଲା। ବାରମ୍ବାର ଏ ପ୍ରକାର କରିବା ପଛରେ ଆମାଜନର କ'ଣ ଲକ୍ଷ୍ୟ ରହିଛି, ତାହା ତାକୁ ହିଁ ଜଣା। ଅନ୍ୟ ଧର୍ମ ପ୍ରତି ସମ୍ମାନ ଦେବା ସମସ୍ତଙ୍କ କର୍ତ୍ତବ୍ୟ, ଏକଥା ବୋଧହୁଏ ଆମାଜନ ଭୁଲି ଯାଇଛି। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳ, ପୁରୀରୁ ଚିତ୍ତରଞ୍ଜନ ମହାନ୍ତି, ଭଦ୍ରକରୁ ଅଜୟ ପଣ୍ଡା ଓ ଭୁବନେଶ୍ୱରରୁ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।